ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀଙ୍କର ଦାବି। ଅନୁଗୁଳରେ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟକ୍ଷମ ନେଇ ମଧ୍ୟ ଦାବି କରିଛନ୍ତି ନବୀନ ପଟ୍ଟନାୟକ। କୋଇଲାରୁ କ୍ଲିନ୍ ସେସ୍ର 60% ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଏନ୍ଟିପିସି ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହୋଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା। ମୁଖ୍ୟମନ୍ତ୍ରୀ ବିଭିନ୍ନ ଦାବି ରଖିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀଙ୍କ ନିକଟରେ। ହସ୍ପିଟାଲ କାର୍ଯ୍ୟକ୍ଷମ ନେଇ ଦାବି ମଧ୍ୟ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଦାବି କରିଛନ୍ତି। ଅନୁଗୁଳରେ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟକ୍ଷମ ନେଇ ମଧ୍ୟ ଦାବି ହୋଇଛି। କୋଇଲାରୁ କ୍ଲିନ୍ ସେସ୍ର 60% ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନ୍ଟିପିସି ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ନିର୍ମାଣ ହୋଇଛି, ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସୁନ୍ଦରଗଡ଼ରେ ଏମ୍ସ ପ୍ରତିଷ୍ଠା ନେଇ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି। ଅନୁଗୁଳରେ ମେଡିକାଲ କଲେଜ ହସ୍ପିଟାଲ କାର୍ଯ୍ୟକ୍ଷମ ନେଇ ମଧ୍ୟ ଦାବି ହୋଇଛି। କୋଇଲାରୁ କ୍ଲିନ୍ ସେସ୍ର 60% ଦେବାକୁ ଦାବି କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ସମୟରେ ଆପଣ ଜାଣିଥିବେ ଯେ ଓଡ଼ିଶା ତରଫରୁ ଦାବି ରଖାଯାଇଛି, ଯେଉଁ କ୍ଲିନ୍ ସେସ୍ ନିଆଯାଉଛି କେନ୍ଦ୍ର ତରଫରୁ, ତାହାର ଟଙ୍କାଟେ ବି ଓଡ଼ିଶା ପାଉନାହିଁ ଏବଂ ଧୂଳି ଧୂଆଁ ସହୁଛନ୍ତି ସେଠିକାର ଲୋକ, ଖଣିଜ ଅଞ୍ଚଳର ଲୋକ। ଏବଂ ପ୍ରତିବଦଳରେ ଯେତେବେଳେ କେବଳ ଧୂଳି ଧୂଆଁ ହିଁ ପାଉଛନ୍ତି, ପଇସା କେନ୍ଦ୍ରକୁ ଯାଉଛି। ତେଣୁ ମୁଖ୍ୟମନ୍ତ୍ରୀ ଦାବି ରଖିଛନ୍ତି ଯେ 60% ରାଜ୍ୟକୁ ଦିଅ ସେଇ କ୍ଲିନ୍ ସେସ୍ ଯେଉଁ ରଖୁଛନ୍ତି ଏ ବାବଦରେ। ଏ ଦାବି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଦାବି ଯାହା କୁହାଯାଇପାରେ। ଅନେକ ଥର ପତ୍ର ମାଧ୍ୟମରେ ମଧ୍ୟ ଲେଖାଯାଇଛି। ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କର ଅଭିଭାଷଣରେ ମଧ୍ୟ କହିଛନ୍ତି। ପୂର୍ବରୁ ମଧ୍ୟ କୋଇଲା ରୟାଲ୍ଟିର ଦାବି ଲଗାତାର ଭାବରେ ରାଜ୍ୟ ଦୋହରାଇଛି, ଏକଥା ବି ମଧ୍ୟ ଆପଣ ଜାଣିଥିବେ। ଅନେକ ସମୟରେ କେନ୍ଦ୍ର ଏହାକୁ ଖାରଜ ମଧ୍ୟ କରିଛି। କିନ୍ତୁ ଏନ୍ଟିପିସି ପକ୍ଷରୁ 500 ଶଯ୍ୟା ବିଶିଷ୍ଟ ହସ୍ପିଟାଲ ମଧ୍ୟ ନିର୍ମାଣ ହୋଇଛି। ଅନୁଗୁଳରେ ମେଡିକାଲ କଲେଜ ପାଇଁ ଦାବି ମଧ୍ୟ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ଧୀରେ ଧୀରେ ମେଡିକାଲ କଲେଜର ସଂଖ୍ୟା ମଧ୍ୟ ବଢ଼ୁଛି। ସେହି କ୍ରମରେ ଅନୁଗୁଳରେ ମେଡିକାଲ କଲେଜ ପାଇଁ ଦାବି ହୋଇଛି, ସୁନ୍ଦରଗଡ଼ରେ ଏମ୍ସ ପାଇଁ ମଧ୍ୟ ଦାବି ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। କ୍ଲିନ୍ ଏନର୍ଜି ସେସ୍ର 60% ଦେବାକୁ ମୁଖ୍ୟମନ୍ତ୍ରୀ ପ୍ରହ୍ଲାଦ ଯୋଶୀଙ୍କ ନିକଟରେ ଦାବି କରିଛନ୍ତି। ଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ କୁହାଯାଇପାରେ ସରକାରୀ ଦୃଷ୍ଟିକୋଣରୁ, ଯେତେବେଳେ ମୁଖ୍ୟମନ୍ତ୍ରୀ କେନ୍ଦ୍ର କୋଇଲା ମନ୍ତ୍ରୀଙ୍କୁ ଭେଟୁଛନ୍ତି, ବିଭିନ୍ନ ପ୍ରକାରର ଦାବି ରଖୁଛନ୍ତି। ତଳ ଦିନରେ ମଧ୍ୟ ଏ ସମ୍ପର୍କରେ ପତ୍ର ଲେଖାଯାଇଛି। ଅଧିକ ଆଲୋଚନା କରିବା, ଆମର ବରିଷ୍ଠ ପ୍ରତିନିଧି ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି। ଦୁର୍ଗା ପ୍ରସାଦ, କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଯେଉଁ ଦାବି ଗୁଡ଼ିକ ରଖିଛନ୍ତି, କ୍ଲିନ୍ ଏନର୍ଜି ସେସ୍ରେ 60% ରାଜ୍ୟକୁ ଦେବା ପାଇଁ, ଏଥିସହିତ ଅନୁଗୁଳରେ ମେଡିକାଲ କଲେଜ, ସୁନ୍ଦରଗଡ଼ରେ ଏମ୍ସ?
ଦେଖନ୍ତୁ ଅବିନାଶ, ମୁଖ୍ୟମନ୍ତ୍ରୀ କୋଇଲାର କ୍ଲିନ୍ ଏନର୍ଜି ସେସ୍ ବାବଦରେ ଯୋଉ ଦାବି ଗୁଡ଼ିକ ରଖିଛନ୍ତି, ସେଗୁଡ଼ିକ ଅତ୍ୟନ୍ତ ଯଥାର୍ଥ ବୋଲି କୁହାଯାଇପାରିବ। ଏଥିପାଇଁ 2012 ମସିହାରେ ଶେଷ ଥର ପାଇଁ କୋଇଲା ରୟାଲିଟି ବୃଦ୍ଧି ହେଇଥିଲା। ତା ପରଠୁ କୋଇଲା ରୟାଲିଟି ରିଭିଜନ ନେଇ ବାରମ୍ବାର ମୁଖ୍ୟମନ୍ତ୍ରୀ କେନ୍ଦ୍ରକୁ ଜଣାଇବା ପରେ ମଧ୍ୟ କୋଇଲା ରୟାଲିଟି ରିଭିଜନ ହଉନାହିଁ। ଏବଂ କ୍ଲିନ୍ ଏନର୍ଜି ସେସ୍ ବାବଦରେ ପ୍ରାୟ 50,000ରୁ ଅଧିକ କୋଟି ଟଙ୍କା ରାଜ୍ୟ ସରକାରଙ୍କର, ମାନେ ଓଡ଼ିଶାରୁ କେନ୍ଦ୍ର ସରକାର ନଉଛନ୍ତି, ଯୋଉଟା କି ଟନ୍ ପିଛା 400 ଟଙ୍କା ଲେଖାଏଁ ଆଦାୟ କରୁଛନ୍ତି। ଅର୍ଥାତ୍ ରୟାଲିଟିର ପଇସା ଠାରୁ ଟନ୍ ପିଛା ଯୋଉ କ୍ଲିନ୍ ଏନର୍ଜି ସେସ୍ ଆଦାୟ ହଉଛି, ଯୋଉଟା କି ଓଡ଼ିଶା ପାଇବାର ହକଦାର, କାରଣ ଏଠି ଧୂଆଁ ଧୂଳି ସବୁ କିଛି ପରିବେଶ ପ୍ରଦୂଷଣ ଓଡ଼ିଶାର ଆକାଶ ହଉଛି, କିନ୍ତୁ ସେଇ ପଇସାଟା ଯାଇକିରି ସବୁ ରାଜ୍ୟକୁ ବଣ୍ଟା ହଉଛି, ଅଥଚ ଓଡ଼ିଶା ଭାଗରେ ପଡୁନାହିଁ। ଏଇଟା ଗୋଟେ ଓଡ଼ିଶାର ନ୍ୟାଯ୍ୟ ଦାବି। ମୁଖ୍ୟମନ୍ତ୍ରୀ ଏଇଟାକୁ ବାରମ୍ବାର ଦୋହରେଇ ଆସୁଛନ୍ତି, ଯୋଉଟା କି କେନ୍ଦ୍ର ସରକାର ଶୁଣୁନାହାନ୍ତି। ଏବଂ ଆପଣ ଜାଣିଥିବେ, ମୌସୁମୀ ଅଧିବେଶନରେ ରାଜ୍ୟସଭା ସାଂସଦ ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନର ଉତ୍ତରରେ ନିଜେ ଏହି ପ୍ରହ୍ଲାଦ ଯୋଶୀ, ଯିଏ କେନ୍ଦ୍ର କୋଇଲା ମନ୍ତ୍ରୀ, ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ, ସିଏ ମଧ୍ୟ ସିଧା ସିଧା ମନା କରିଦେଇଥିଲେ ଯେ କୌଣସି କୋଇଲା ରୟାଲିଟି ରିଭିଜନ ହବ ନାହିଁ ଏବଂ ଏହା ମଧ୍ୟ ଆଇନ ବିରୁଦ୍ଧ ବୋଲି ମଧ୍ୟ ଏଇଟା ମଧ୍ୟ ଦର୍ଶା ହେଇଥିଲା। ତେଣୁ ନିଶ୍ଚିତ ଭାବେ ଯୋଉ ମୁଖ୍ୟମନ୍ତ୍ରୀ ଆଜି ଦର୍ଶେଇଛନ୍ତି, ଯୋଉ ଦାବି କରିଛନ୍ତି, ତା ଅତ୍ୟନ୍ତ
ଏକଦମ ଦୁର୍ଗା ପ୍ରସାଦ, ଗୁରୁତ୍ୱପୂର୍ଣ୍ଣ ଦାବି ଗୁଡ଼ିକ ପୂର୍ବରୁ ପତ୍ର ମାଧ୍ୟମରେ ଲେଖାଯାଇଛି, ବିଭିନ୍ନ ସଭା ସମିତିରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଛନ୍ତି କାର୍ଯ୍ୟକ୍ରମରେ ଏବଂ ଆଜି ସେ ଦାବି ମଧ୍ୟ ପୁଣି ଥରେ ଦୋହରାଯାଇଛି। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ଆପଣଙ୍କ ଆଲୋଚନା ପାଇଁ।